ନମସ୍କାର। ଆଜି ଗୋଟେ ଶ୍ଲୋକ ଆମେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଯଦି କିଛି ଆପଣଙ୍କୁ ରକ୍ଷାସୂତ୍ର କିଏ ବାନ୍ଧି ଦେଉଛନ୍ତି କିମ୍ବା କିଛି ବି ବାନ୍ଧୁଛନ୍ତି, ରକ୍ଷାସୂତ୍ର ବା ରାକ୍ଷୀ ଯଦି ଭାଇ ଗୋଟେ ଭଉଣୀ ହାତରେ ବାନ୍ଧୁଛି, ସେଠି ଗୋଟେ ମନ୍ତ୍ର ଗାଇବା ଉଚିତ। କ'ଣ ସେ ମନ୍ତ୍ର? ଅଶ୍ୱତ୍ଥାମା ବଳି ବ୍ୟାସ, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ଆଉ ଥରେ ଶୁଣିବା। ଅଶ୍ୱତ୍ଥାମା ବଲି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ଏ ସାତ ଜଣ ଯେମିତି ଚିରଞ୍ଜୀବୀ ହେଇଛନ୍ତି, ଏ ସାତ ଜଣଙ୍କ କୃପା ସେମିତି ତୁ ବି ଚିରଞ୍ଜୀବୀ ହ ବା ଭଲରେ ରହ। ସେଇଥିପାଇଁ ତାଙ୍କ ନାଁ କହିକି ବା ଫାଷ୍ଟ ଆଗେ ଦେଖିବା ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଲେ କା ପୁଅ? ଦ୍ରୋଣାଚାର୍ଯ୍ୟଙ୍କ ପୁଅ, ଯିଏକି ଜନ୍ମରୁ ଗୋଟେ ମଣି ନେଇକି ଆସିଥିଲେ। ସେ ମଣି ପ୍ରଭାବରୁ ତାଙ୍କୁ ନା ଭୋକ ଲାଗୁଥିଲା ନା ଶୋଷ ଲାଗୁଥିଲା, ତେଣୁ ସିଏ ବି ଚିରଞ୍ଜୀବୀ। ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ବର ଦେଇଥିଲେ ଯେ ସେ ଚିରଞ୍ଜୀବୀ ହେବ ବୋଲି, ସିଏ ବି ଚିରଞ୍ଜୀବୀ ଅଶ୍ୱତ୍ଥାମା। ତାପରେ ବଳି, ବଳିକି ବାମନ ଅବତାରରେ ଭଗବାନ କ'ଣ କଲେ ଯେ ତଳକୁ ଚାପିଦେଲେ, କିନ୍ତୁ ସେ ଏବେ ବି ଜୀବିତ ଅଛନ୍ତି ପାତାଳ। ଅଶ୍ୱତ୍ଥାମା ବଳି। ତାପରେ ବ୍ୟାସଦେବ, ବ୍ୟାସଦେବଙ୍କ ମୃତ୍ୟୁ ନାହିଁ। ବ୍ୟାସାୟ ବିଷ୍ଣୁ ରୂପାୟ ବିଷ୍ଣୁ ରୂପାୟ ବ୍ୟାସ, ତେଣୁ ବ୍ୟାସଙ୍କୁ ବିଷ୍ଣୁଙ୍କର ସ୍ୱରୂପ ବୋଲି କୁହନ୍ତି। ତେଣୁ ତାଙ୍କର ମୃତ୍ୟୁ ହେଇନାହିଁ ବା ହେବ ବି ନାହିଁ, ସେ ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ, ହନୁମାନ ମହାଦେବଙ୍କର ଏକାଦଶ ଅବତାର, ତେଣୁ ତାଙ୍କର ତ ମୃତ୍ୟୁ ହେଇନାହିଁ, ହେବ ବି ନାହିଁ ସିଏ, ତେଣୁ ସିଏ ବି ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ। ତାପରେ ବିଭୀଷଣ, ବିଭୀଷଣଙ୍କ ମୃତ୍ୟୁ ବି କେଉଁଠି ଲେଖା ହେଇନାହିଁ, କୌଣସି ପୁରାଣରେ କେଉଁଠି ବି ନାହିଁ, ତେଣୁ ସିଏ ବି ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ। କୃପ, କୃପାଚାର୍ଯ୍ୟ ମହାଭାରତ ଯୁଦ୍ଧରେ ଜଣେ କେବଳ ନେଇନଥିଲେ ଭାଗ, ସିଏ ହେଲେ କୃପାଚାର୍ଯ୍ୟ, ତେଣୁ କୃପାଚାର୍ଯ୍ୟଙ୍କ ମୃତ୍ୟୁ ବି ହେଇନାହିଁ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ, ପରଶୁରାମ ସିନା ଶକ୍ତି ସବୁ ଦେଇଦେଲେ ରାମଙ୍କୁ, କିନ୍ତୁ ସିଏ ଏବେ ବି ମହେନ୍ଦ୍ର ପର୍ବତରେ ତପସ୍ୟା କରୁଛନ୍ତି, ସିଏ ଅଛନ୍ତି, ଜୀବିତ ଅଛନ୍ତି। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ଇଏ ସାତ ଜଣ ଯେମିତି ଚିରଞ୍ଜୀବୀ, ମୁଁ ଯାହା ହାତରେ ରକ୍ଷାସୂତ୍ର ବାନ୍ଧୁଛି ତାକୁ ସେମାନେ ରକ୍ଷା କରନ୍ତୁ, ଆଉ ସିଏ ସେମିତି ବି ଚିରଞ୍ଜୀବୀ ହଉ। ତେଣୁ ଇଏ ଯେଉଁ ମନ୍ତ୍ର, ଏ ମନ୍ତ୍ର ଆଉ ଥରେ ଆମେ ଦୁଇଥର ପଢ଼ିବା, ଆପଣମାନେ ଟିକେ ଶୁଣନ୍ତୁ ଭଲସେ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ଆଉ ଥରେ, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ଆଉ ଥରେ, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ଶ୍ଲୋକ ଆକାରରେ ମୁଁ ଗାଉଛି। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତାଶ୍ଚ ଚିରଞ୍ଜୀବୀ। ଇଏ ହେଲା ଶ୍ଲୋକ। ଯେତେବେଳେ ବାନ୍ଧୁଛନ୍ତି କାହା ହାତର ରକ୍ଷାସୂତ୍ର, ଏ ମନ୍ତ୍ରକୁ ନିହାତି ଭୁଲିବେ ନାହିଁ। ଓକେ। ଶାନ୍ତିଃ ଦ୍ୟୌ ଶାନ୍ତିଃ ଅନ୍ତରିକ୍ଷ ଶାନ୍ତିଃ ପୃଥିବୀ ଶାନ୍ତିଃ ରାପ ଶାନ୍ତିଃ ଅନ୍ତରିକ୍ଷ ଶାନ୍ତିଃ ସର୍ବଶାନ୍ତିଃ ସାମା ଶାନ୍ତି ସାମା ଶାନ୍ତିରେଧି।